ଆଦର୍ଶ, ମୋ ମତରେ ବଡ଼ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସତକୁ ସତ ହୁଏତ ପଲ୍ଲବୀ ସ୍ୱାର୍ଥପର, ନହେଲେ ସେ ଆମକୁ କିଛି ନିଶ୍ଚୟ ଲୁଚଉଛି। ପ୍ଲିଜ୍ ଆଦର୍ଶ, ପ୍ୟାଟର୍ନିଟି ଟେଷ୍ଟ ପାଇଁ ତୁ ପଲ୍ଲବୀକି ଯେମିତି ହେଲେ ରାଜି କରା, କାରଣ ଇଏ କେବଳ ପଲ୍ଲବୀର ସମସ୍ୟା ହେଇକି ନାହିଁ, ଏଥିରେ ମୋ ଜୀବନର ଭବିଷ୍ୟତ ନିର୍ଭର କରୁଛି।
ତାହେଲେ ତ ବହୁତ ଭଲ ହେଲା। ଆରେ ଟେଷ୍ଟ ହେଲେ ପ୍ରକୃତ ସତ କୋଉଟା ସେଇଟା ଜଣା ପଡ଼ିଯିବ। ହଁ, ତୁ ଟିକେ ମାୟା ମ୍ୟାଡ଼ାମକୁ ରାଜି କରା ଆଦର୍ଶ। ଦେଖୁନୁ, କଥାରେ କଥାରେ ସିଏ ଆମ ମା ପୁଅକୁ ଏ ଘରୁ ବାହାରି ଯିବା କଥାଟା କହୁଛନ୍ତି। ହଁ, ସିଏ ବୁଝିପାରୁନାହାନ୍ତି ଏଠି ଆମେ ବି କେତେ କଷ୍ଟରେ ଅଛୁ। ଆରେ ଏଠୁ ତ ମୋ ଗହଣା ବି ଚୋରି ହେଇଯାଉଛି। ହଁ,
ମିଳିଗଲା ନା ଆପଣଙ୍କ ଗହଣା? ତ ପୁଣି ସେ କଥା ଏଠି କାହିଁ ଉଠାଉଛନ୍ତି? ଯଦି ଏଠି ରହିଲେ ଆପଣଙ୍କ ଗହଣା ଚୋରି ହେଇଯାଉଛି, ତାହେଲେ ତୁରନ୍ତ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ।
କୋଉ ଯୁଗରେ ବୋହୂମାନେ ଶାଶୁଙ୍କୁ ଡରି ଡରି ଚଳୁଥିଲେ, ହେଲେ ଏଠି ତ ଶାଶୁ ମୁହେଁ ମୁହେଁ ଜବାବ ଦେଇ ଦଉଛି। ସତ କହିଲେ ବି ଏ ଘରୁ ଗଲି, ସତ ନ କହିଲେ ବି ଏ ଘରୁ ଗଲି।
ସତ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଆଦର୍ଶ।
ମୁଁ ମଧ୍ୟ ଏ ପଲ୍ଲବୀ ମାନବ ଦି ଜଣଙ୍କ ନାଟକ ସବୁଦିନ ପାଇଁ ବନ୍ଦ ହଉ ଚାହେଁ। ଏ ଗୋଟିଏ କଥା ଆମ ସମସ୍ତଙ୍କ ମୁଣ୍ଡ ଖରାପ କରିସାରିଲାଣି। ସତ ଯାହା ବି ହଉନା କାହିଁକି ଆଦର୍ଶ, ସମସ୍ତଙ୍କ ସାମ୍ନାକୁ କିନ୍ତୁ ସେୟା ଆସିବ ଯାହା ମୁଁ ଚାହିଁବି। ଯେମିତି ପଲ୍ଲବୀ କେବେ ମା ହେଇପାରିବନି ବୋଲି ମୁଁ ପ୍ରେଗନେନ୍ସିର ଫେକ୍ ରିପୋର୍ଟ ବନେଇଥିଲି, ଠିକ୍ ସେମିତି ପଲ୍ଲବୀ ଛୁଆର ପ୍ୟାଟର୍ନିଟି ଟେଷ୍ଟ ରିପୋର୍ଟ ବି ଫେକ୍ ଆସିବ। ଆଉ ତାପରେ ଆଦର୍ଶ ପଲ୍ଲବୀ ପ୍ରେମ କାହାଣୀ ସବୁଦିନ ପାଇଁ ଦି ଏଣ୍ଡ ହେଇଯିବ, the end.
ଆରେ ମେହେନ୍ଦି କୋନ୍ ତ ମୁଁ ଏଇଠି ରଖିଥିଲି, ହେଲେ କୁଆଡ଼େ ଗଲା?
ମୁନମୁନ, ନେ ତୋ ଟିଫିନ। ଆଉ ଏ ମେହେନ୍ଦି କୋନ୍ ସବୁ କାଲି ରାତିରେ ତୁ ଭୁଲରେ କିଚେନରେ ଛାଡ଼ି ଦେଇଥିଲୁ।
ଯା ହଉ ଆଣ୍ଟି, ଆପଣ ମେହେନ୍ଦି କୋନ୍ ସବୁ ଆଣି ମତେ ଦେଇଦେଲେ। କୋନ୍ ଖୋଜି ଖୋଜି ମୁଁ ପୁରା ପାଗେଳି ହେଇଯାଇଥିଲି।
କ'ଣ ହେଲା? ତମେ ଦି ଜଣ ମତେ ଏମିତି ଆଶ୍ଚର୍ଯ୍ୟ ହେଇ କ'ଣ ଦେଖୁଛ? ମୁଁ ତତେ କ'ଣ କହିଥିଲି ମୁନମୁନ, ଏଠି ନହେଲେ ଅନ୍ୟ କେଉଁ ସହରରେ ମତେ ଜବ୍ ଖଣ୍ଡେ ନିଶ୍ଚୟ ମିଳିଯିବ। ସେଇ ଅନୁସାରେ ମୁଁ ମୋ ରିଜ୍ୟୁମ୍ କିଛି ଜାଗାରେ ପକେଇଛି, ଆଜି ନହେଲେ କାଲି ନିଶ୍ଚୟ ମୋତେ ଜବ୍ ଖଣ୍ଡେ ମିଳିଯିବ। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଘରେ ନ ବସି ତୋ ସାଙ୍ଗରେ ମନ୍ଦିରକୁ ଯାଇ ମେହେନ୍ଦି କାମ କଣ୍ଟିନ୍ୟୁ ତ କରିପାରିବି ନା? ଚାଲ ଯିବା। ତୁ ମୋତେ ଏମିତି ଦେଖୁଛୁ କ'ଣ?
ରହ ପଲ୍ଲବୀ, ତୁ ପ୍ରେଗନେଣ୍ଟ ଅଛୁ, ଏଇ ସମୟରେ ବିଶ୍ରାମ ନ ନେ ତୁ କାମ କରିବା କ'ଣ ନିହାତି ଦରକାର?
ଏଇ ସମୟରେ ଚଳପ୍ରଚଳ କରିବା ନିହାତି ଦରକାର ସାନମା। ତା ଛଡ଼ା ମୁଁ କୌଣସି ଭାରି ଜିନିଷ ଉଠଉନି କି କଠିନ ପରିଶ୍ରମ କରୁନି ନା।
ତାପରେ ବି ପଲ୍ଲବୀ, ଖରା ଦିନ, ସକାଳ ହଉ ହଉ ବାହାରେ କେତେ ଜୋରେ ଖରା ଆସୁଛି, ତୁ ଏସବୁ ଦେଖୁଛୁ ମଧ୍ୟ।
ତ କ'ଣ ହେଲା ସେଠୁ?
ମୁଁ କ'ଣ ଦିନ ମଜୁରିଆଙ୍କ ଭଳି ଖରାରେ ଠିଆ ହେଇ କାମ କରୁଛି?
ଲାଗୁଛି ତୋ ମନ ଭିତରେ ତୁ ବୋଧହୁଏ ଏଇଆ ଠିକ୍ କରିସାରିଛୁ ପଲ୍ଲବୀ, ଯେ ପଛେ ଯାହା ବି ହେଇଯାଉ ତୁ କାହାରି କଥା ଶୁଣିବୁନି। ଏମିତିରେ ତୁ ମାନିବୁନି ବୋଲି ଜାଣିଥିଲି ମୁଁ, ସେଇଥିପାଇଁ ବାଧ୍ୟ ହେଇ ଆଇନର ଆଶ୍ରୟ ନେବାକୁ ପଡ଼ିଲା ମୋତେ।
ଆଇନର ଆଶ୍ରୟ?
ହଁ, ତୋ ଗର୍ଭରେ ବଢ଼ୁଥିବା ସନ୍ତାନର ପଟର୍ନିଟି ଟେଷ୍ଟ କରିବା ପାଇଁ ଇଏ ହେଉଛି କୋର୍ଟର ଅର୍ଡର। ନେ ଦେଖ, ଏବେ ତ ତୁ ଚାହିଁଲେ ବି ଆଉ ଟେଷ୍ଟ ପାଇଁ ମନା କରିପାରିବୁନି।
ପଲ୍ଲବୀ, ପ୍ଲିଜ୍ ତୁମେ ଏ କଥାକୁ ଅନ୍ୟ ଅର୍ଥରେ ଗ୍ରହଣ କରନି। ଯେହେତୁ ସମସ୍ତେ ଚାହୁଁଛନ୍ତି ଟେଷ୍ଟ ନିହାତି ହେବା ଦରକାର, ଆଉ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଦରକାର, ତେଣୁ ବାଧ୍ୟ ହେଇ ମାଆଙ୍କୁ ଏ ନିଷ୍ପତ୍ତି ନେବାକୁ ପଡ଼ିଲା। ପଲ୍ଲବୀ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ବି।
ଇଏ କ'ଣ? ଏଥିରେ ତ କ୍ଲିଅର ଲେଖା ହେଇଛି, ଟେଷ୍ଟ ପରେ ଯଦି ଏ ଛୁଆ ତମର ନୁହଁ ବୋଲି ଜଣାପଡ଼ିବ, ତାହେଲେ ମୋତେ ତମ ଫ୍ୟାମିଲି ତରଫରୁ କୌଣସି ଚାଇଲ୍ଡ ସପୋର୍ଟ ମିଳିବନି।
ତ ଏଥିରେ ତୋର ଅପସେଟ୍ ହେବାର କ'ଣ ଅଛି ପଲ୍ଲବୀ? ଯଦି ତୁ ନିର୍ଦ୍ଦୋଷ ଆଉ ତମେ ଦି ଜଣ ଯଦି ଜାଣିଛ ଏ ସନ୍ତାନ ଆଦର୍ଶ, ତାହେଲେ ଡରିବାର ତ କୌଣସି ଆବଶ୍ୟକତା ନାହିଁ।
କଥା ସେଇଠି ନାହିଁ ମାମା, କଥା ହେଉଛି ବିଶ୍ୱାସର। ଆଦର୍ଶ, ତମେ ଏସବୁ କେମିତି ହବାକୁ ଦେଲ?
ମା, ମୁଁ ତୁମକୁ କହିଥିଲି ନା ଏସବୁର କିଛି ବି ଦରକାର ନାହିଁ। ମା, ତମେ ମୋତେ କିଛି ନ ଜଣେଇ ଏ କ୍ଲଜ୍ ଏଥିରେ କେମିତି ଯୋଡ଼ି ଦେଇପାରିଲ?
ଏସବୁ ବହୁତ ହେଇଗଲା ମାମା। ଆଗରୁ ମୁଁ ଆପଣଙ୍କୁ କେବେ ପ୍ରଶ୍ନ ପଚାରି ନଥିଲି, କିନ୍ତୁ ଏବେ ପଚାରିବା ପାଇଁ ବାଧ୍ୟ ହେଉଛି। ଆପଣ ସବୁବେଳେ ଆମ ଭଳି ଲୋକମାନଙ୍କୁ ନୀଚ ନିମ୍ନମାନର ଭାବନ୍ତି ନା? ମାନ, ମର୍ଯ୍ୟାଦା, ଗାରିମା ଏସବୁ କ'ଣ ଆପଣଙ୍କ ଭଳି ଧନୀ ଲୋକମାନଙ୍କର ଥାଏ, ଆମର ନଥାଏ? ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କ ପାଖରୁ ଚାଇଲ୍ଡ ସପୋର୍ଟ କେବେ ବି ଡିମାଣ୍ଡ କରିନଥିଲି। ଏମିତିକି ଆଦର୍ଶଙ୍କ ପାଖରୁ ମୋର କିଛି ପାଇବାର ଆଶା ନାହିଁ। ଯଦି ମୋର ସେମିତି କିଛି ଲୋଭ ଥାନ୍ତା, ତାହେଲେ ଡିଭୋର୍ସ ସମୟରେ ମୁଁ ଆପଣଙ୍କ ପାଖରୁ ବହୁତ ଭଲ ରକମ କ୍ଷତିପୂରଣ ବାବଦକୁ ନେଇ ଆସିପାରିଥାନ୍ତି। ତେଣୁ ଏସବୁ ପ୍ରହସନ ଆପଣ କାହିଁକି କରୁଛନ୍ତି? ଆଦର୍ଶ, ମୋତେ ସବୁଠୁ ବେଶୀ କଷ୍ଟ ଲାଗୁଛି ଏସବୁରେ ତମେ ସାମିଲ ଅଛ।
ନାଇଁ ପଲ୍ଲବୀ, ତମେ ମୋତେ ଭୁଲ ବୁଝୁଛ। ପଲ୍ଲବୀ, ଏଥିରେ ମୁଁ ବିଲକୁଲ ବି ସାମିଲ ନାହିଁ।
ମା, ମୁଁ ତମକୁ ଅନେକ ଥର କହିଛି ପଲ୍ଲବୀଙ୍କ ଗର୍ଭରେ ବଢୁଥିବା ସନ୍ତାନ ମୋର। ଆମକୁ ଏସବୁ ଟେଷ୍ଟ ଦରକାର ନାହିଁ ମା।
ବାସ୍, ବନ୍ଦ କର ଏସବୁ। କୋଉ କଥାକୁ ନେଇ ତୁ କୋଉଠି ପହଞ୍ଚଉଛୁ? ଦେଖ ପଲ୍ଲବୀ, ଇମୋସନାଲ ହେଇ ତୁ କୌଣସି କଥା ଚିନ୍ତା କରିବା ଦରକାର ନାହିଁ। ଆମେ ଏ ବିଷୟରେ ଲିଗାଲି ଚିନ୍ତା କରିବା ଦରକାର। ଲିଗାଲି। ଇଏ ହେଉଛି କୋର୍ଟର ଅର୍ଡର, ଆଉ କୋର୍ଟର ଅର୍ଡର ହିସାବରେ ଗୋଟେ ସପ୍ତାହ ଭିତରେ ପଟର୍ନିଟି ଟେଷ୍ଟ ହେବା ଦରକାର। ଏଥିରେ ଯେଉଁ କ୍ଲିନିକ୍ର ନାଁ ଲେଖା ହେଇଛି, ଗୋଟେ ସପ୍ତାହରେ ତୁ ଯାଇ ସେଠି ଯେତେବେଳେ ପହଞ୍ଚିବୁ, ସେମାନେ ସେତେବେଳେ ତୋ ଟେଷ୍ଟ କରେଇବେ। ଆଉ ହଁ, ତୁ ତ ମୋତେ ବଢ଼ିଆ ପ୍ରଶ୍ନ ପଚାରିଲୁ। ଏବେ ମୁଁ ତତେ ଗୋଟେ ପ୍ରଶ୍ନ ପଚାରୁଛି। ତୁ ମୋତେ ଭାବୁଛୁ କ'ଣ? ହଁ, ମୁଁ କ'ଣ ଗୋଟେ ଡାହାଣୀ ନା ଶୈତାନ ମୁଁ? ତୁ ଯଦିଓ ମୋତେ କୌଣସି କ୍ଷତିପୂରଣ ମାଗିନଥିଲୁ, ତାପରେ ବି ମୁଁ ତତେ କହିଥିଲି ମୁଁ ତୋର କେୟାର ନେବି ଆଉ ତୋର କୌଣସି ଅଭାବ ହେବାକୁ ଦେବିନି। ତୁ ଯେତେବେଳେ ପ୍ରେଗନେଣ୍ଟ ହେବା କଥା ମୁଁ ଜାଣିଲି, ସେତେବେଳେ ମୁଁ ନିଜେ ତତେ ଘରକୁ ଫେରେଇ ନେବା ପାଇଁ ଏଇଠିକି ଆସିଥିଲି। ଏମିତିକି ତୋ ସନ୍ତାନର କୌଣସି ସମସ୍ୟା ନ ହେବ ଆଉ କୌଣସି ଅଭାବ ଅନୁଭବ କରିବନି ସେ ବିଷୟରେ ପ୍ରମିସ୍ କରିଥିଲି ମୁଁ। ଆନନ୍ଦ ଆଉ ଆଦର୍ଶ ବି ସେ ବିଷୟରେ ପ୍ରମିସ୍ କରିଥିଲେ। ମୁଁ କୌଣସି ବେକାର କଥାରେ ଇମୋସନାଲ ହୁଏନି, ସବୁବେଳେ ପ୍ରାକ୍ଟିକାଲ କଥା କୁହେ। ଆଉ ମୁଁ ବି ଚାହୁଁଛି ତୁ କୌଣସି ଇମୋସନାଲି ଡିସିସନ୍ ନ ନେଇ ପ୍ରାକ୍ଟିକାଲି ଏ ବିଷୟରେ ଚିନ୍ତା କର, ଏଥିରେ ତୋର ବି ମଙ୍ଗଳ ହବ। ଚାଲ ଆଦର୍ଶ, ମନେ ରଖ, ସମୟ ରହିଲା ଆଉ ସପ୍ତାହେ। ତୋ ଗର୍ଭରେ ବଢୁଥିବା ସନ୍ତାନର ପଟର୍ନିଟି ଟେଷ୍ଟ କରିବା ପାଇଁ ଇଏ ହେଉଛି କୋର୍ଟର ଅର୍ଡର।
ଏଥିରେ ତ କ୍ଲିୟର ଲେଖା ହେଇଛି, ଟେଷ୍ଟ ପରେ ଯଦି ଏ ଛୁଆ ତମର ନୁହଁ ବୋଲି ଜଣାପଡ଼ିବ, ତାହେଲେ ମୋତେ ତମ ଫ୍ୟାମିଲି ତରଫରୁ କୌଣସି ଚାଇଲ୍ଡ ସପୋର୍ଟ ମିଳିବନି। ଆଦର୍ଶ, ତମେ ଏସବୁ କେମିତି ହବାକୁ ଦେଲ? ମାନ, ମର୍ଯ୍ୟାଦା, ଗାରିମା ଏସବୁ କ'ଣ ଆପଣଙ୍କ ଭଳି ଧନୀ ଲୋକମାନଙ୍କର ଥାଏ, ଆମର ନଥାଏ?
ମାନବ ଏତେ ପରେ ବି ପୁଣି ଏ ପଲ୍ଲବୀଙ୍କୁ ଦେଖା କରିବାକୁ ଯାଉଛି। ଏଇ ରହ ସେଇଠି, ରହ।
ଆରେ, ଏ ଆଦର୍ଶ କୁଆଡ଼େ ଓହ୍ଲେଇକି ଗଲା?
କୁଆଡ଼େ ଯାଉଛୁ ତୁ? ସତ କହ, ଯାଉଛୁ କୁଆଡ଼େ ତୁ? ପଲ୍ଲବୀଙ୍କୁ ଦେଖା କରିବା ପାଇଁ ନା? ଦେଖ, ତତେ ମୁଁ କହିଦଉଛି, ଚୁପଚାପ ଫେରିଯା ଆଉ ପଲ୍ଲବୀଙ୍କ ପାଖରୁ ଦୂରେଇ ରହ। ତାପରେ ବି ଯଦି ତୁ ପଲ୍ଲବୀଙ୍କୁ ଦେଖା କରିବାକୁ ଲୁଚି ଲୁଚି ଯାଉ ନା, ତାହେଲେ ମୁଁ ତତେ ଏମିତି ମାରିବି ତୁ ତ ନିଜକୁ ବି ଚିହ୍ନି ପାରିବୁନି।
ତୁ ମୋତେ ଯେତେ ଧମକ ଦେଲେ ବି ଅଟକେଇ ପାରିବୁନି ଆଦର୍ଶ। ପଲ୍ଲବୀଙ୍କ ସହିତ ନା ତୋର ଏବେ କିଛି ସମ୍ପର୍କ ଅଛି ନା ତୁ ତାଙ୍କର ଏବେ ହଜବ୍ୟାଣ୍ଡ। ସୋ ପଲ୍ଲବୀଙ୍କ ବିଷୟରେ ମୋତେ କିଛି କହିବା ପାଇଁ ତୋର କୌଣସି ଅଧିକାର ନାହିଁ।
ହେଇ, ତୁ କ'ଣ ସାରା ଦୁନିଆ ଚାହିଁଲେ ବି ପଲ୍ଲବୀଙ୍କ ପାଖରୁ ମତେ କେହି ବି ଅଲଗା କରିପାରିବେନି, ବୁଝିହେଲା?
ସାରା ଦୁନିଆ କାହିଁକି ଆଦର୍ଶ, ନିଜେ ପଲ୍ଲବୀ ହିଁ ଚାହୁଁନାହାନ୍ତି ତୁ ତାଙ୍କ ସହିତ ଦେଖା କର ବୋଲି।
ମାନବ।
ଆଦର୍ଶ, ଚାଲ ଗାଡ଼ିକି ଚାଲ।
ନାଇଁ ମା, ମୁଁ ୟା କଥା ନ ବୁଝି ଏତେ ସହଜରେ ଗାଡ଼ିକୁ ଯିବିନି। ଅବେ ହେ, ତୁ ଫ୍ରେଣ୍ଡ ନୁହେଁ ମାନବ, ତୋ ଭଳିଆ ଫ୍ରେଣ୍ଡ କେବେ କାହାର ଫ୍ରେଣ୍ଡ ହବାର ଯୋଗ୍ୟ ନୁହେଁ। ତୁ ହେଲୁ ଗୋଟେ ବିଷଧର ସାପ, ଯାହାକୁ ଯେତେ କ୍ଷୀର ସର ଦେଇ ବଢ଼େଇଲେ ବି ସିଏ ଚୋଟ ମାରିବା କଥା ହିଁ ମାରିବ। ଆଉ ତୁ ହେଲୁ ସିଏ,
ତୁ ମୋତେ ଯାହା ବି ଭାବିପାରୁ, ମୁଁ କିନ୍ତୁ ପଲ୍ଲବୀଙ୍କ ସାଇଡ୍ ନେବା ଜମା ଛାଡ଼ିବିନି। ଭାଇ, ତୁ ତାଙ୍କୁ ଛାଡ଼ି ଦେଇଛୁ ନା? ତାଙ୍କ ପାଇଁ ତୋର ଏତେ ଚିନ୍ତା କାହିଁକି?
କାରଣ ତୁ ପଲ୍ଲବୀଙ୍କ ନାଁରେ ମିଛ ବଦନାମ ଦେଇଛୁ। ତୁ ଜାଣିନୁ ମାନବ, ତୁ ଜାଣିନୁ ମୁଁ ଚାହିଁଲେ ତୋର କ'ଣ କରିବି।
ଆଦର୍ଶ, ମୁଁ କହିଲି ନା, ତାର ଏ ସମାଜରେ ମାନ ସମ୍ମାନ ବୋଲି କିଛି ନାହିଁ। ତା ସାଙ୍ଗରେ ପଡ଼ି ତୁ ତୋ ମର୍ଯ୍ୟାଦା ହରଉଛୁ। ବିଚ୍ ରାସ୍ତାରେ ଲଫଙ୍ଗାଙ୍କ ଭଳି ତା ସାଙ୍ଗରେ ଝଗଡ଼ା କରୁଛୁ ତୁ।
ନାଇଁ ମା, ଆଜି ମୁଁ ଆକୁ ଛାଡ଼ିବିନି, ଛାଡ଼ିବିନି ମୁଁ ଆକୁ।
ପାଗଳଙ୍କ ଭଳି ହୋନି ଆଦର୍ଶ। ଚାଲ ଘରକୁ ଚାଲ, ଆସ ମୋ ସାଙ୍ଗରେ।
ଆଦର୍ଶ,
ତତେ ରହ କହିଲି ନା, ତାପରେ ବି ତୁ ମୋ କଥା ମାନୁନୁ।
ଦେଖ ଆଦର୍ଶ, ନିଜକୁ ସମ୍ଭାଳ। ସବୁବେଳେ ତୁ ମୋ ଉପରେ ଏମିତି ହାତ ଉଠେଇ ପାରିବୁନି।
କ'ଣ କରିବୁ ତୁ? କ'ଣ କରିବୁ ତୁ?
ମାୟା, କୁହ।
ଆନନ୍ଦ, ତମେ ଶୀଘ୍ର ଆସି ମୁନମୁନ ଘରେ ପହଞ୍ଚ। ମତେ ଆଉ ଆଦର୍ଶକୁ ଦେଖା କର, it's urgent.
କ'ଣ ହେଇଛି ମାୟା? Any problem?
ହଁ, ବହୁତ କିଛି ପ୍ରୋବ୍ଲେମ ହେଇଛି। ତମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚ, ଏସବୁର ସମାଧାନ ହେବା ଦରକାର ଏବେ।
ଆରେ କ'ଣ ହେଇଛି ସେ କଥା ତ କୁହ।
କହିଲି ନା, ତମେ ଆସି ସେଇଠି ପହଞ୍ଚ, ତାପରେ ସବୁ କଥା ଜାଣିପାରିବ। ଆଗ ଆସି ସେଇଠି ପହଞ୍ଚ।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଚାଲ, ମୁନମୁନ ଘରକୁ ଚାଲ, ଗାଡ଼ି ବୁଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।